ରଙ୍ଗୀଲା କନ୍‌ଷ୍ଟେବଳ ଏକତରଫା ପ୍ରେମ କରୁଥିଲେ। ରାତି ଅଧରେ ଷ୍ଟାଫ୍ ନର୍ସଙ୍କ ଘରକୁ ଯାଉଥିଲେ ଓ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ରାଜି ନହେଲେ ପୁଲିସିଆ ମାଡ଼ ମାରୁଥିଲେ। ଏପରି ଅଭିଯୋଗ ଯାଜପୁର ଜିଲ୍ଲାରୁ ଆସିଛି। ଏନେଇ ଅଭିଯୋଗ ପରେ ପୋଲିସ ରଙ୍ଗୀଲା କନଷ୍ଟେବଳଙ୍କୁ ଅଟକ ରଖି ପଚରାଉଚରା କରୁଛି। ସୁସୁଆ ପଞ୍ଚାୟତ ଗରଢିଅ ଗାଁର ଜିତେନ୍ଦ୍ର ବିଶ୍ୱାଳ ଦଶରଥପୁର ବ୍ଲକ ରାମବାଗ ଫାଣ୍ଡି କନଷ୍ଟେବଳ ଅଛନ୍ତି। ସେ ଏକ ମେଡିକାଲର ଷ୍ଟାଫ୍ ନର୍ସଙ୍କୁ ବର୍ଷେ ହେଲା ଏକତରଫା ପ୍ରେମ କରି ଆସୁଥିଲେ। ଜବରଦସ୍ତି ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲେ। ହେଲେ ରେଖା ଧରାଛୁଆଁ ଦେଉନଥିଲେ। ତାଙ୍କର ଏପରି କାର୍ଯ୍ୟକୁ ବିରୋଧ କରି ଆସୁଥିଲେ ରେଖା, ଯେଉଁଥିପାଇଁ ଶ୍ରୀ ବିଶ୍ୱାଳ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। କିନ୍ତୁ ରବିବାର ସବୁ ସୀମା ଅତିକ୍ରମ କରିଥିଲେ ଶ୍ରୀ ବିଶ୍ୱାଳ। ଅଭିଯୋଗ ଅନୁସାରେ ଜିତେନ୍ଦ୍ର ରବିବାର ବିଳମ୍ବିତ ରାତିରେ ରେଖାଙ୍କ ଭଡ଼ା ଘରକୁ ଯାଇଥିଲେ। ମଦ ନିଶାରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ବୋଲି ଅଭିଯୋଗ ହୋଇଛି। ହେଲେ ରେଖା ରାଜି ନ ହେବାରୁ ତାଙ୍କୁ ପ୍ରବଳ ମାଡ଼ ମାରିଥିଲେ, ଯେଉଁଥିପାଇଁ ରେଖାଙ୍କ ଅଣ୍ଟା ଓ ପିଠିରେ ପ୍ରବଳ ଆଘାତ ଲାଗିଛି। ଏନେଇ ପୀଡ଼ିତା ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି କନଷ୍ଟେବଳ ଶ୍ରୀ ବିଶ୍ୱାଳଙ୍କୁ ପୋଲିସ ଅଟକ ରଖିଛି। ଘଟଣାକୁ ନେଇ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି, ସମ୍ପୃକ୍ତ କନଷ୍ଟେବଳଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, RCN Odia.